ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ପିଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଫାଇନାଲି ଏଇଭଳିଆ ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇଗଲା। ରେଡ଼ି ତ? ପୁରା ରେଡ଼ି ତ? ଆଁ, ଏ ମୁହଁଟାକୁ କାହିଁ ଦୁଃଖ କରୁଛ? ଗଲା ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ, ଏଇଭଳିଆ ଅଛି କିଛି ଗେଟ। ବ୍ୟାଗ୍ଟା ଦେଖନ୍ତୁ, କୋଉଭଳିଆ ଲାଗୁଛି ମୋତେ ଖାଲି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଏଇଭଳିଆ କିଛି ବ୍ୟାଗ୍ ବର୍ଷ ହାଇ କରିଦିଅ ଟିକେ। ତ ଠିକ୍ ଅଛି, ଯିବା, ଏବେ ଯିବା। ଓକେ, ଚାଲ। ଏଇ ବ୍ୟାଗଟାକୁ ଭାଇ ଟିକେ ହେଲ୍ପ କରିବ ମୋତେ, କାନ୍ଧକୁ ଟେକିଦେବେ। ତାପରେ ସିଧା ଯାଇକି ମୁଁ ଆପଣଙ୍କୁ ଫିଲ୍ଡରେ ଦେଖାଉଛି ଡ୍ୟାସବୋର୍ଡ଼ କେତେ କ'ଣ। ପାର୍ସଲ ଏଇଠୁ ଷ୍ଟାର୍ଟ ହେଉଛି, ମାନେ ଏଟା ଆକ୍ଚୁଆଲି ମୋ ରୁଟ୍ ନୁହେଁ, ଏଟା ଗୋଟେ ଅଲଗା ରୁଟ୍। କିନ୍ତୁ ଅଲଗା ରୁଟ୍ ହେଲେ ବି ଯେଉଁ କଷ୍ଟମର ଲାଷ୍ଟ ମୋର ଥିଲା, ତାକୁ କଲ୍ କରିଥିଲି, ସେ କହିଲେ କି ଏଇଠିକି ଆସିକି ନେବା ପାଇଁ। ତ ଫାଇନାଲି ଆସିକି ଏଇଠି ପହଞ୍ଚି ତାଙ୍କୁ କଲ୍ କରିବା, କଲ୍ କରିକି ଦେଇଦେବା ପାର୍ସଲ, ଦେଇକି ଆଗକୁ ଯିବା। ଆଉ
ଡେଲିଭରି ଅଛି କ'ଣ ନା?
ଆଜ୍ଞା।
ବ୍ଲଗିଂ କରୁଛନ୍ତି? କେତେ ପାଇଲା ଗୋପ୍ରୋ?
ବୟସ ଏବେ 850।
राजा जी।
ପଢ଼ା ସରିନି ତ?
ସରିଲାଣି ପଢ଼ା।
ଫାଇନାଲି ଆମର ଫାଷ୍ଟ ପାର୍ସଲ ଡେଲିଭରି ହେଇଗଲା ସକ୍ସେସଫୁଲି। ତୈଳ ଦାନ କେନ୍ଦ୍ର ପାଖରେ ଆସିକି ପହଞ୍ଚିଗଲେ। ଏବେ ଦେଖନ୍ତୁ, ଯାଇକି ତେଲ ଟିକେ ପକେଇ ଦେଇକି ତାପରେ ସିଧା ଗାଡ଼ି ମୋଡ଼ିବା ଯୋଗୁଁ 120। ସେକେଣ୍ଡ ଗୋଟେ ପାର୍ସଲ ଯେଉଁଟା କଲ୍ କରିଥିଲି, ସେ ଲୋକେସନ୍ ପହଞ୍ଚି ସେ ତ OTP ମୋତେ ଦେଇ ଦେଇଛନ୍ତି, କିନ୍ତୁ ସେ ଭିତରୁ ଆସୁଛନ୍ତି କହିଲେ। ଆପଣ ତାକୁ ପଛ ଯେଉଁ ଦୋକାନଟା ଆପଣ ଦେଖୁଛନ୍ତି, ସେ ଦୋକାନ ପାଖରେ ଦେବା ପାଇଁ କହିଲେ। ସେ ଦୋକାନରେ ଦେଇଦେବା, ଦେଇଦେଇକି ତାପରେ ଯିବା। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଡ୍ୟାସବୋର୍ଡ଼ଟା ଟିକେ ଦେଖେଇ ଦେଉଛି କେତେ କ'ଣ SI ନେଇଛି।
आइए देखते हैं, मजा आएगा।
ତ ଦେଖନ୍ତୁ, ଭାଲମୋ କୋରିଅର ମୁଁ କେତେଟା ପ୍ୟାକେଟ୍ ଆଣିଛି ଏଠି। 50, ଆଉ ତିନିଟା କମ୍ପ୍ଲିଟ୍ ହେଇଛି 53, ଆଉ ଫେଲ୍ଡ ହେଇଛି ମୋର ନଅଟା। ଆଉ ଏଥିରେ ପିକଅପ୍ ଅଛି ଦେଖନ୍ତୁ ଚାରିଟା, ଏ ଚାରିଟା ହିଁ ଉଠିବ। ଚାରିଟାରୁ ଗୋଟେ ପୁରୁଣା ପିକଅପ୍ କାଲି ଉଠେଇ ପାରିନଥିଲି, ଦୁଇଟା ପୁରୁଣା ପିକଅପ୍ କାଲି ଉଠେଇ ପାରିନଥିଲି, ଆଜି ଉଠେଇମି। ଆଉ ଏକ୍ସପ୍ରେସ୍ ବିଚ୍ କୋରିଅର ଦେଖନ୍ତୁ, ଟୋଟାଲି ପାଞ୍ଚଟା ହେଉଛି ମୋର ହେଉଛି ପ୍ୟାକେଟ୍ ମୁଁ ଆଣିଛି, କିନ୍ତୁ ପିକଅପ୍ କେତେଟା ଦେଖନ୍ତୁ, ଅପଡ଼େଟ୍ କରିଦେବା ଟିକେ। ଆଉ 11ଟା ପିକଅପ୍ ଅଛି, ତ ଏଥିର 16ଟା। 82ଟା ଆଜି ଆଟେଣ୍ଡ କରିବାର ଅଛି। ତ ଚାଲନ୍ତୁ ଯିବା ଆଗକୁ ଆଗକୁ, ଦେବା, ଦେଖିବା କେମିତି କ'ଣ ଚାଲିଛି। ତ ଆଗେ ଟିକେ ଭାଇଙ୍କ ପାଖରୁ ବିସ୍କୁଟ ଫିସ୍କୁଟ ଟିକେ ଖାଇ ଖୁଆ ଦେଇକି ରେଡ଼ି ହେଇକି ଯିବା ଆଗକୁ। ଆଉ ଆସ ଜଲ୍ଦି। ହଁ, 484।
3482।
82। ତ ଫାଇନାଲି ବର୍ତ୍ତମାନ ପାଇଁ ରୁଟ୍ ଟୁର ପାର୍ସଲ ଦେବା ଷ୍ଟାର୍ଟ ହେଇଗଲା। ଏଇଠି ଗୋଟେ ପାର୍ସଲ ଦେଲି, ୟା ପୂର୍ବରୁ କଟକ ଗୋଟେ ପାର୍ସଲ ଦେଇକି ଆସିଥିଲି, ଏଇଠି ଗୋଟେ ଦେଲି। ଏବେ ପୁରା ଗାଁ ଭିତରକୁ ଯିବା, କଷ୍ଟମରକୁ ଛିଡ଼ା କରେଇଛି ଅଲରେଡ଼ି। ତମର ନା ଏ ତମ କ'ଣ ହେଉଛି? ତମେ ପେମେଣ୍ଟ କରିକି ମଗଉନ। ଯେଉଁ ପଇସା ମୋତେ ଏବେ ଦେଉନ ନା, ସେଇ ପଇସାଟା ଆଗେ କମ୍ପାନୀ ପେମେଣ୍ଟ କରିଦେଉନ।
ହଁ।
ଜାଣିଛ ନା, ତମେ ଆଗେ କମ୍ପାନୀକି ପେମେଣ୍ଟ କରିବ ଯଦି, ଏଇଟା କେତେ ଟଙ୍କା? ଏଇଟା ତମର ଦେଖ 354 ଟଙ୍କା ନା?
300। ହଁ।
ତମେ ଆହୁରି 20-25 ଟଙ୍କା କମ୍ରେ ପାଇଥାନ୍ତ, ଜାଣିଛ?
ହଁ।
ଆଉ ଗୋଟେ ପାର୍ସଲ ଥିଲା, ଏମାନଙ୍କର ଫାଷ୍ଟ ପାର୍ସଲ ଗଲା। ତ ବଜାର ଉପରେ ଯେଉଁମାନଙ୍କର ଥିଲା ଫାଷ୍ଟ ପାର୍ସଲ, ତାଙ୍କ ଭିତରୁ ଜଣଙ୍କୁ ତ ଦେଲି ଦେଖିଲି, ଆଉ ଜଣଙ୍କୁ କଲ୍ କରୁଛି, ସେ ରିସିଭ୍ କରୁନି। କିନ୍ତୁ ଯେଉଁ ଜାଗାରେ ପାର୍ସଲ ଦିଏ ତାଙ୍କର ସବୁବେଳେ, ସେ ଜାଗାରେ ଦେଇ ଆସିଛି। ତ ଭିଡ଼ ହେଇଛି, ଆସ। ତୋ ନାଁ ପା ଆଉ କ'ଣ ଗୋଟେ ଥିଲା, ଗୋଟେ କ'ଣ ଥିଲା?
ଏଇଟା ଆଉ ଜଣଙ୍କର ମନୁ।
ହୁଁ।
କାଇଁ ଆସିନି ବା। 80।
180।
17।
17।
ସେତିକି ନା?
ହଁ, ନେଇ।
ଏ ଦୁଇଟା ନା ଗୋଟେ?
ଏଇ ଦୁଇଟା।
ଟିକେ।
ଯେଉଁ ସେ ରିଟର୍ଣ୍ଣଟା ଟିକେ ଦେଖ ତ।
ଗୋଟେ ଜୋତା ଅଛି ବା।
ହଁ, ଜୋତା ଅଛି ଯେ, କିନ୍ତୁ ଏଇଟା ମୁଁ କ୍ୟାନସେଲ୍ କରିଦେଇଥିଲି।
ହଁ।
ଏଇଟା ପୁଣି କେମିତି ପଳେଇ? ସେଦିନ ଯେଉଁ ତୁମ ପାଖରୁ 700 କେତେ ଟଙ୍କା ଦେଇ ପାର୍ସଲ୍ ନେଇଆଇଲି ନା?
ଡାକନି। ହଁ।
ସେଇଟା ହେଲା ରିଟର୍ଣ୍ଣ କରିହେଉନି, କିଛି ହେଉନି। ସେଇଟା ରିଟର୍ଣ୍ଣ କ୍ୟାନସେଲ୍ ଶୋ କରୁଛି, ମାନେ ପ୍ରଡ଼କ୍ଟ ମୋତେ ଆସିନି ବୋଲି ଶୋ କରୁଛି।
ମାନେ ମୋତେ କିନ୍ତୁ ରିଟର୍ଣ୍ଣ ଦେଇଛ, କିନ୍ତୁ ତମ ପ୍ରଡ଼କ୍ଟ ଆସିନି ବୋଲି ଶୋ।
ତୁ ନା, ମୁଁ ରିଟର୍ଣ୍ଣ ନୁହଁ, ମୁଁ ତୁମକୁ ରିଟର୍ଣ୍ଣ ବି ଦେଇନି।
ହଁ।
ତୁମ ପାଖରୁ ପ୍ରଡ଼କ୍ଟ ମୁଁ ରିସିଭ୍ କରିଛି।
ହଁ।
ଡେଲିଭରି ଶୋ କରୁନି କି ପ୍ରଡ଼କ୍ଟଟା ଗୋଟେ ଆସିଛି ବୋଲି ସେଠୁ ଶୋ କରୁନି। 271365।
6।
365।
ମୋତେ ଯେଉଁ ରିଟର୍ଣ୍ଣଟା ଦେଇଥିଲ।
ରିଟର୍ନ ଦେଇନି ମୁଁ। ତମେ ମୋତେ ପ୍ରଡ଼କ୍ଟ ଦେଲ।
ହଁ, ମୁଁ ତ ଜିନିଷଟା ଦେଇଛି।
ପ୍ରଡ଼କ୍ଟ ଦେଲ, ମୁଁ ତମର କିଣିଦେନି ପ୍ରଡ଼କ୍ଟଟା ପଇସା ଦେଇକି। କିନ୍ତୁ ଘରକୁ ଯାଇକି ଦେଖିଲା ବେଳକୁ ପ୍ରଡ଼କ୍ଟ ଅଛି। ଯେଉଁଟା ଦେଇଥିଲା ସେଇଟା ଅଛି, କିନ୍ତୁ ଏଠି ଦେଖିଲା ବେଳକୁ ସେ ପ୍ରଡ଼କ୍ଟଟା ମାନେ ସେଠୁ ଆସିନି ବୋଲି ସେ ଶୋ କରୁଛି।
और अभी तो रुको, क्लाइमैक्स अभी बाकी है।
ଏଇଟା ଅଛି।
ସେଇଟାରେ ମାନେ କ'ଣ ଶୋ କରୁଛି, ମାନେ ମାନେ ଏଇ ଯେଉଁ ଆର ଅପସନ୍ଟା ଦେଖନ୍ତୁ, ଶୋ କରୁଛି ନା ଅପସନ୍ ଶୋ କରୁନି? ଏଇ ଜିନିଷଟା ହିଁ ଦେମି, କିନ୍ତୁ ଏଇଟା ମୁଁ କ୍ୟାନସେଲ୍ କରିଦେଇଥିନି, ମାନେ ମୁଁ ରିଟର୍ଣ୍ଣଟା କ୍ୟାନସେଲ୍ କରିଥିନି।
କ୍ୟାନସଲ୍ ମାରିଦେବ ତାହେଲେ ମୋତେ ଆଉ
ହଁ, ତମେ କ୍ୟାନସେଲ୍ ମାରିଦେବ, ମୁଁ ଆଉ ଥରେ।
ଏଇଟା ଦେବା?
ହଁ।
ଦେ ଗୋଟେ ରିଟର୍ଣ୍ଣ। ସାଙ୍ଗମାନେ, ଫାଇନାଲି ଏଇ ଜାଗାରେ ରାହୁଲ ଭାଇଙ୍କର ରିଟର୍ଣ୍ଣ ଆସିଗଲା। ତାଙ୍କର ଦୁଇଟା ଥିଲା ରିଟର୍ଣ୍ଣ, ସେ ଗୋଟେ ଦେଲେ ଆଉ ଗୋଟେ ମନା କଲେ। ଆଉ ଗୋଟେ ହେଉଛି କ'ଣ କହିଲେ, ଆଉ ଗୋଟେ ହେଉଛି ଯେଉଁ ଦୁଇଟା ପାର୍ସଲ୍ ଥିଲା ସିଏ ବି ନେଇଗଲେ। ତ ଚାଲ ଯିବା ଏବେ ଆଗକୁ ଆଗକୁ ବଢ଼ିବା। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏପଟ ସାଇଡ଼୍ର ତିନିଟା ପାର୍ସଲ୍ ଅଛି। ଟୋଟାଲି ତିନିଟା ପାର୍ସଲ୍। ଏ ଜଣେ କଷ୍ଟମରକୁ ଫୋନ୍ କରିଥିଲେ, ସେ ଆସିକି ଛିଡ଼ା ହେଇଥିଲେ, ତାଙ୍କୁ ଦେବା। ଦେଇକି ଆଉ ସିଧା ଆଗକୁ ଆଗକୁ ଗଲେ ଦୁଇଟା ପାର୍ସଲ୍ ଅଛି। ତାପରେ ସେପଟ ଦେଇକି ଆଉ ଆଜିକାର ଯେଉଁ ଏଇପଟ ରୁଟ୍ର ଲାଷ୍ଟ ଗାଁ ଅଛି, ସେଇ ଲାଷ୍ଟ ଗାଁକୁ ଯିବା। ଚାଲ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସେ ଜାଗାରେ। ଦିଅ, ତୁମର କେତେ? 257 ଟଙ୍କା। ଅନଲାଇନ୍ ନା କ୍ୟାସ୍ ଦେବ?
କ୍ୟାସ୍।
ସେକେଣ୍ଡ ପାର୍ସଲ୍ ଦେବା ପାଇଁ ଦେଖନ୍ତୁ ଏଇଭଳିଆ କିଛି ରାସ୍ତା ଅଛି। ସୌନ୍ଦର୍ଯ୍ୟ ତାର ମାନେ ପୁରା ଭରପୁର ଏଇ ଜାଗା। ଦୁଇ ପଟ ସାଇଡ଼୍ ଜଙ୍ଗଲ ଅଛି, ଆଦିବାସୀ ଲୋକ, ଦୁଇ ସାଇଡ଼୍ରେ ଘର ଦ୍ୱାର ଅଛି। ସବୁ ଜାଗା ନାହିଁ ସାଙ୍ଗମାନେ। ରାସ୍ତା ତାଙ୍କ କଥା କରିକି ନେଇକି ଗଲେଣି। ସେ ଛିଡ଼ା ହେଇଥିଲେ ପାଗଳ ଭଳିଆ ଜଣା ପଡ଼ିଲେ। ଅନଲାଇନ୍ ଦେବ ନା କ୍ୟାସ୍ ଦେବ?
କ୍ୟାସ୍।
ଠିକ୍ ଅଛି, ଦେବା। ଦେଇକି ତାପରେ ଆସିକି ଏପଟ ରୁଟ୍ର ପାର୍ସଲ୍ ଦେବା। ଆଉ ଯିବା ସମୟରେ ଦେଖନ୍ତୁ ଏଇଭଳିଆ କିଛି ଭ୍ୟୁ ଅଛି। ଆଉ ଯେଉଁ ଜାଗାରେ ସେ ଲୋକ ବସିଛନ୍ତି ନେବା ପାଇଁ, ଆଉ ସେଇ ଜାଗାଟା ଏଇଠି ଏଇ ଜାଗାଟାରେ ଆହୁରି ସୁନ୍ଦର ଦେଖାଯିବ। ଆପଣ ଖାଲି ମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମାନେ ମେଣ୍ଟାଲି ପ୍ରେସର୍ ହଉ ବା ଫିଜିକାଲି ପ୍ରେସର୍ ହଉ, ତ ଏଇଭଳିଆ ଜାଗାକୁ ଆସିଲା ବେଳକୁ ଦେଖିଲା ବେଳକୁ ସେସବୁ ମାନେ ଟେନସନ୍ ଆଉ ସେ କଷ୍ଟ ସବୁ କୁଆଡ଼େ ଦୂରେଇ ଯାଉଛି। କାହିଁକିନା ଏଇଭଳିଆ ଜାଗା ଦେଖିବାଟା ବହୁତ କଷ୍ଟ। ତ ଆପଣମାନେ ଯେମିତି ଜାଣିଥିବେ ଯେ କଟକ ଭୁବନେଶ୍ୱର ଲୋକ, ସହରୀ ଲୋକ ବେଶୀ ଏଇଭଳିଆ ଜାଗାକୁ ପସନ୍ଦ କରନ୍ତି। ତ ଆମ ପଟେ ବି ସେଇଭଳିଆ ଥିଲା, ଏଇଭଳିଆ ଜାଗା ସବୁ ଥିଲା, କିନ୍ତୁ ସିଏ ଭାଇ ମାନେ କେଉଁ 20-22 ବର୍ଷ ତଳରେ ଥିଲା। ତାପରେ ଏବେ ସବୁ ସେ ଜାଗାରେ କୋଠା ବାଡ଼ି କରିକି କଳକାରଖାନା ବସେଇ ଦେଲେଣି ଯେ ଏଭଳିଆ ଜାଗା ଆଉ ଦେଖିବାକୁ ମିଳୁନି। ଗଛ ଗୋଟେ ତ ଦେଖିବାକୁ ମିଳୁନି ଭାଇ, ଜଙ୍ଗଲ ତ ଦୂରର କଥା, ଆଉ ପାହାଡ଼ ତ ଦୂରର କଥା ଭାଇ। ଦେଖନ୍ତୁ ଆଗକୁ ଖାଲି ଗୋଟେ ପାହାଡ଼ଟା କୋଉଭଳିଆ ହେଇଛି, ମାନେ ପୁରା ଏଇଟା ଜଙ୍ଗଲ ଭିତରେ। ଏ ଭିତରକୁ ଆହୁରି ଗାଁ ଅଛି, ୟା ଭିତରକୁ ଆହୁରି 15-20 କିଲୋମିଟର ପର୍ଯ୍ୟନ୍ତ ଗାଁ ସବୁ ଘର ଦ୍ୱାର ଅଛି। କିନ୍ତୁ ଦେଖନ୍ତୁ ଏଇଠି ଆମେ ପାର୍ସଲଟା ଦେବା, ଛିଡ଼ା ହେଇଛନ୍ତି ସେ କଷ୍ଟମର, ସେଇଠି ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ ସେ ସାମ୍ନାର ଭିଉଟା ଖାଲି ଟିକେ ଦେଖନ୍ତୁ କୋଉଭଳିଆ ଦେଖନ୍ତୁ ଭିଉଟା ଅଛି। ଏଟା ପୁରା ଜଙ୍ଗଲଟା ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇଭଳିଆ ଜାଗା ଦେଖନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ କୋଉଭଳିଆ ଲାଗୁଛି। ଅନଲାଇନ୍ ନା କ୍ୟାସ୍?
ନା, କ୍ୟାସ୍ ଦେବ।
ହଁ?
ଅନଲାଇନ୍ କିଛି ଦେବ।
ଅନଲାଇନ୍?
କିଛି।
କିଛି ଅନଲାଇନ୍, କିଛି କ୍ୟାସ୍।
ହଁ।
ଠିକ୍ ଅଛି। କେତେ ଟଙ୍କା ଦେବ ଅନଲାଇନ୍?
400 ଟଙ୍କା।
500 ଟଙ୍କା?
400।
400 ଦେବ?
ହଁ।
ଠିକ୍ ଅଛି। ଏଠି ସ୍କାନ୍ କଲ?
କୋଉଠି କରିବି?
ଉପରେ। ଚାଲ ସାଙ୍ଗମାନେ, ଏଇପଟ ସାଇଡ଼ଟାର ଯେଉଁଟାକି ଯେଉଁ ଲାଷ୍ଟ ଗାଁ ଅଛି, ସେଇ ଲାଷ୍ଟ ଗାଁରେ ପାର୍ସଲ୍ ଦେଇକି ଆଜିକାର ଏଇପଟ ରୁଟ୍ଟାକୁ ପୁରା କମ୍ପ୍ଲିଟ୍ କରିବା। ତିନିଟା ଗୋଟେ ଜାଗାରେ ଦେବି, ଆଉ ଏଙ୍କ ପାର୍ସଲଟା ଏଇଠି ଦେବା ପାଇଁ ଆସି। ଏଇଟା ହେଲା ଏଇପଟ ରୁଟ୍ର ଫାଷ୍ଟ ପାର୍ସଲ୍। ଯେଉଁଠି ମୁଁ ପାର୍ସଲ୍ ଦିଏ, ଯେଉଁ ବୁଢ଼ା ହେଇକି ଗୋଟେ ଲୋକ, ସେଇ ଜାଗାରେ ହିଁ ଦେଇଦେବି, ଆପଣ ତାଙ୍କ ସହିତ କଥା ହେଇକି ନେଇଯିବେ। ହେଲା, ମୁଁ କଥା କରେଇକି ଆପଣଙ୍କୁ କଥା କରାଉଛି, ଯାଇକି ସେଠି ରୁହନ୍ତୁ ଆପଣ, ମୁଁ ଯାଇକି କଥା କରାଉଛି। ହେଲା। ଏଇଟା ଜଣଙ୍କ ପାର୍ସଲ। ଏଇଟା ହେଉଛି ଯେ ଟେଲର, ଏଇଟା ହେଲା ଟେଲର, ଏଇଟା ଆଉ ଜଣଙ୍କର।
ଏଟା କାହାର?
ଏଇଟା ପ୍ରଶାନ୍ତ କୁମାର ନାୟକ ଲେଖା ହେଇଛି। ଏଇଟା ହେଉଛି ସାଙ୍ଗମାନେ, ଏଇଠି ତିନିଟା ପାର୍ସଲ୍ ଦେଇଦେଲେ ମଉସାଙ୍କୁ। ତାଙ୍କୁ ସେ କହିଥିଲେ ଯେ କଥା କରେଇଦେବା, ତାଙ୍କୁ କଲ୍ କରି କଥା କରେଇଦେବା। ଆଉ କଥା ହେଇଯାଅ ଟିକେ ମଉସା।
ଦୁଇଟା ନିଅ।
ଏଇ ପାର୍ସଲଟା ଯାହାର, ସେ ପଇସା ଦେଇ ଦେଇଛନ୍ତି।
ହ୍ୟାଲୋ, ହଁ, ହ୍ୟାଲୋ, ହଁ।
ଏପର୍ଯ୍ୟନ୍ତ କେତେ କ'ଣ ଡେଲିଭରି ହେଇଛି ଏପଟ ରୁଟ୍ରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, 25ଟା କମ୍ପ୍ଲିଟ୍, 11ଟା ହେଉଛି ଫେଲ୍ଡ ହେଇଛି, 11ଟାରୁ 10ଟା ଡେଲିଭରି ଫେଲ୍ଡ ହେଇଛି, ଆଉ ଗୋଟେ ଥିବ ପିକଅପ୍। ଆଉ ସେପଟ ରୁଟ୍ରେ ରହିଲା କେତେଟା? 27ଟା ପ୍ୟାକେଟ୍ ରହିଲା। ଆଉ ପିକଅପ୍ରୁ କିଛି ତ ଏପଟେ ନଥିଲା, ଉଠେଇନି। ଆଉ ଯାହା ସବୁ ଅଛି ସେଟା ଲାଷ୍ଟ ଗାଁରେ ସବୁ ଚାରିଟା ଯାକ ଅଛି। ଆଉ ଏକ୍ସପ୍ରେସ୍ କୋରିଅର ତ ଗୋଟେ ଦେଲି ଏଠି, କିନ୍ତୁ ଗୋଟେ ଯେଉଁ ରାହୁଲ ଭାଇଙ୍କର ଦୁଇଟା ଥିଲା, ସେ ଗୋଟେ ଦେଲେ। ଆଉ ବାକି ଯେତିକି ପିକଅପ୍ ସବୁ ଅଛି, ସେଟା ସବୁ ଲାଷ୍ଟ ଗାଁ ଆଉ ସେକେଣ୍ଡ ଲାଷ୍ଟ ଗାଁ। ତ ଚାଲନ୍ତୁ ସିଆଡ଼େ ଆମେ ଯିବା, ଯାଇକି ପାର୍ସଲ୍ ଦେବା। ଆଉ ଲେଟ୍ କରିବାନି, କାରଣ ସମୟ ଆସିକି ଦେଖନ୍ତୁ କେତେଟା ହେଇଗଲାଣି। ସମୟ ଆସି 3:25 ହେଉଛି। କାଲି ଫୋନ୍ ରିସିଭ୍ କରିନଥିଲେ, ଆଜି କଲ୍ କରିଥିଲି ସକାଳେ, ଆଣିଲା ପୂର୍ବରୁ ରିସିଭ୍ କରିଥିଲା, କହିଥିଲେ ଆଣିବା ପାଇଁ। ଯାଉ ଆସିକି ପହଞ୍ଚତେ ପହଞ୍ଚତେ ସିଏ ପହଞ୍ଚିଗଲେ। ତାଙ୍କୁ ଦେଇଦେବା, ଦେଇଦେଇକି ତାପରେ ଥାର୍ଡ଼ ଲାଷ୍ଟ ଗାଁକୁ ଯିବା। ଆଉ ତ ଆଜିକାର ସେକେଣ୍ଡ ଲାଷ୍ଟ ଗାଁରେ ପାର୍ସଲ୍ ଦେବାକୁ ଆସିକି ପହଞ୍ଚିଲି। ସମୟ ଦେଖନ୍ତୁ 5:38 ହେଇଗଲାଣି। ଆହୁରି କେତେଟା ପାର୍ସଲ୍ ପେଣ୍ଡିଂ ଅଛି? 20ଟା। ତ ଏଇଠି ଦୁଇଟା ପଳେଇବା, ଆଉ ରହିବ 18ଟା ରହିବ। କିନ୍ତୁ 18ଟା ହେଉଛି ଲାଷ୍ଟ ଗାଁର। କିନ୍ତୁ ସେତିକି ଦେବା ପୂର୍ବରୁ ମୁଁ କହିଦେଉଛି ଫ୍ରେଣ୍ଡସ୍, କ୍ୟାମେରାରେ ପୁରା ବ୍ୟାଟେରୀ ଲୋ ହେଇଗଲାଣି, ଆଉ କିଛି ରେକର୍ଡ଼ କରିହେବନି। ଲାଗୁଛି ଏଇଠି ବ୍ଲଗ୍ଟା ଏଣ୍ଡ କରିବା, ଆଗକୁ କିଛି ରେକର୍ଡ଼ କରିହେବ ନାହିଁ। ପୁଣି କାଲି ଗୋଟେ ନୂଆ ବ୍ଲଗ୍ ଦେଖାହେବା। ଯଦି ହେଇଗଲା ତ ଠିକ୍ କଥା, ରେକର୍ଡ଼ କରି ଦେଖେଇବି, ନ ହେଇଗଲା ତାହେଲେ ପୁଣି କାଲି ଗୋଟେ ନୂଆ ବ୍ଲଗ୍ ଦେଖାହେବ। ଆଉ।